ବନ୍ଧୁମାନେ, ଆଜିକାଲି କମ୍ପିଟେଟିଭ୍ ଯୁଗ ଚାଲିଛି। ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆପଣ କଷ୍ଟ ତ କରନ୍ତୁ, ଆପଣ ନ ପଢ଼ିଲେ କ'ଣ ଖାଲି ମନ୍ତ୍ର ପ୍ରୟୋଗ କରିଦେଲେ ହେଇଯିବ? ଆପଣ ପରିଶ୍ରମ କରିବେ, କିନ୍ତୁ ବେଳେବେଳେ ଲକ୍ଟା ସାଥ ଦିଏନି। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ବେଳେବେଳେ ଆପଣ ପଢ଼ି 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 ଆପଣ ଉତ୍ତୀର୍ଣ୍ଣ ହୋଇନଥାନ୍ତି। ତେଣୁ ଆପଣମାନେ ଭଗବାନଙ୍କ ସାହାରା ନିଅନ୍ତୁ ଏବଂ କର୍ମ କରନ୍ତୁ, ତା ସହିତ ଧର୍ମର ମଧ୍ୟ କିଛି କାର୍ଯ୍ୟ କରନ୍ତୁ। ସବୁ ପ୍ରକାର ଏକ୍ଜାମକୁ କ୍ରାକ୍ କରିବା ପାଇଁ, ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ ଆପଣ ମା ସରସ୍ୱତୀଙ୍କର ଏଇ ମନ୍ତ୍ରକୁ ଆପଣ ନିତ୍ୟ 11 ଥର ପାଠ କରନ୍ତୁ। ଦେଖିବେ ଆପଣଙ୍କର ପିଲା କିପରି, ପିଲାମାନେ ପାଠ କରନ୍ତୁ, ଦେଖିବେ, ପିଲାମାନଙ୍କୁ ଦେଇଦିଅନ୍ତୁ, ପିଲା କିପରି ଏକ୍ଜାମ କ୍ରାକ୍ କରୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମା ସରସ୍ୱତୀଙ୍କ ମନ୍ତ୍ର ହେଲା, ଶାରଦାୟ ନମସ୍ତୁଭ୍ୟಂ ମମ ହୃଦୟ ପ୍ରବେଶିନୀ ପରୀକ୍ଷାୟାମ ଉତ୍ତୀର୍ଣ୍ଣେ ସର୍ବ ବିଷୟେ ମମ ଯଥା। ଆଉ ଥରେ ମନ୍ତ୍ରଟି କହିଦେଉଛି, ଶାରଦାୟ ନମସ୍ତୁଭ୍ୟಂ ମମ ହୃଦୟ ପ୍ରବେଶିନୀ ପରୀକ୍ଷାୟାମ ଉତ୍ତୀର୍ଣ୍ଣହಂ ସର୍ବେ ବିଷୟ ନାମ ଯଥା। ଶାରଦାୟ ନମସ୍ତୁଭ୍ୟಂ ମମ ହୃଦୟ ପ୍ରବେଶିନୀ ପରୀକ୍ଷାୟାମ ଉତ୍ତୀର୍ଣ୍ଣେ ସର୍ବ ବିଷୟେ ନାମ ଯଥା। ରହୁଛି, ଜୟ ଜୟ।